କାଳୀମ୍ବା ଡ୍ୟାମ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦଶପଲ୍ଲା ବିଧାୟକ। 2 ଦଶନ୍ଧି ତଳେ ଆରମ୍ଭ ହୋଇଥିବା ଏମ୍ଆଇପି ପ୍ରକଳ୍ପ ସ୍ଥାନୀୟ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟାରେ ଷ୍ଟେଜ୍ 2 ଫରେଷ୍ଟ କ୍ଲିୟରେନ୍ସ ପାଇବାରୁ ଅଟକି ରହିଥିଲା। ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ମୁଖ୍ୟଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ କନିଷ୍ଠଙ୍କ ସହ ସିଙ୍ଗାରପଲ୍ଲୀ, ବାହାରଝୋଲା, କାପ୍ତାପଲ୍ଲୀ ଜନପ୍ରତିନିଧି ଓ ଗ୍ରାମବାସୀ ପ୍ରକଳ୍ପ ସ୍ଥଳୀକୁ ବୁଲି ଦେଖିବା ଅବସରରେ ବହୁଦିନ ଅଟକି ରହିଥିବା କାର୍ଯ୍ୟଟି ଆରମ୍ଭ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ଓ କୃଷକ ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ନୟାଗଡ଼ ରମେଶ ଚନ୍ଦ୍ର ବେହେରାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦୀର୍ଘ ଦିନର ଧରି ଅଟକି ରହିଥିଲା ଏହି କାଳୀମ୍ବା ଡ୍ୟାମ, କିନ୍ତୁ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଫଳରେ ଆଜି କାଳିଆମ୍ବାଠାରେ ଏହି ଡ୍ୟାମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।